ସାଙ୍ଗମାନେ, ଆପଣମାନେ ବହୁ ଜାଗାରେ ଦେଖିଥିବେ ସ୍କୁଲ ନିର୍ମାଣ ହୋଇଥିବାର, ଯେମିତି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ। କିନ୍ତୁ ଆପଣମାନେ ଜାଣନ୍ତି ମରୁଭୂମି ମଝିରେ ଏକ ସ୍କୁଲ ନିର୍ମାଣ ହୋଇଥିବାର, ଯାହାକି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳଠୁ ବହୁତ ଦୂରରେ? ଯଦି ଆପଣ ଏହି ସ୍କୁଲ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ପାଇବେ।
ଏହି ସ୍କୁଲର ନାମ ହେଉଛି ରାଣୀ ରତ୍ନାବତୀ ଗାର୍ଲସ ସ୍କୁଲ, ଯାହାକି
ରାଜସ୍ଥାନ ଜୈସଲମୀରର
ମରୁଭୂମିରେ ଅବସ୍ଥିତ। ଏହି ସ୍କୁଲର ଖାସ୍ କଥା ହେଉଛି କି ଯେତେବେଳେ ଏହି ମରୁଭୂମିରେ 50 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥାଏ, ଏହି ସ୍କୁଲରେ କୌଣସି ଗରମ ଅନୁଭବ ହୋଇନଥାଏ। କାରଣ ଏହି ସ୍କୁଲକୁ ଏମିତି ଭାବରେ ଡିଜାଇନ୍ କରାଯାଇଛି, ଯାହାଫଳରେ ବାହାରେ ଯେତେ ବି ଗରମ ହେଲେ ମଧ୍ୟ
ଏହାର ଭିତରେ ଥଣ୍ଡା ଅନୁଭବ ହୋଇଥାଏ।
ଏହି ସ୍କୁଲରେ କୌଣସି ଫ୍ୟାନ୍ କିମ୍ବା ଏସି ଲାଗିନାହିଁ, ତଥାପି ଏହି ସ୍କୁଲରେ ଥଣ୍ଡା ଏବଂ ଶୀତଳତା ଅନୁଭବ ହୋଇଥାଏ। ଏହି ସ୍କୁଲରେ ପିଲାମାନେ ଦଶମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଥାନ୍ତି ଏବଂ ଏହି ସ୍କୁଲରେ 400 ପିଲା ପଢ଼ିବା ପାଇଁ ସୁବିଧା ମଧ୍ୟ ରହିଅଛି। ପିଲାମାନେ ଲାଇବ୍ରେରୀଠୁ ଆରମ୍ଭ କରି କମ୍ପ୍ୟୁଟର ଶିକ୍ଷା ପର୍ଯ୍ୟନ୍ତ ସୁବିଧା ଏହି ସ୍କୁଲରେ ପାଇଥାନ୍ତି।
ଏହାରି ଭିତରେ
ଆଉ ମଧ୍ୟ ଏହାର ଖାସ୍ କଥା ହେଉଛି କି ଯେତେବେଳେ ଏହି ସ୍କୁଲ ଉପରେ ବର୍ଷା ହୋଇଥାଏ, ଏହାର ବର୍ଷା ଜଳ ସଞ୍ଚୟ କରି ରଖିବା ପାଇଁ ଏକ ବଡ଼ ଟାଙ୍କି ମଧ୍ୟ ନିର୍ମାଣ କରାଯାଇଛି ଏବଂ ଇଲେକ୍ଟ୍ରିକ୍ ସଂଯୋଗ ପାଇଁ ବହୁତ ଗୁଡ଼ିଏ ସୋଲାର ଏହି ସ୍କୁଲର ଛାତ ଉପରେ ଲଗାଯାଇଛି। ଏହି ସ୍କୁଲର ଆର୍କିଟେକ୍ଚର ଡିଜାଇନ୍ ଦେଇଛନ୍ତି ଡିଆନା କେଲଗ, ଯିଏ ହେଉଛନ୍ତି କି ୟୁଏସ୍ର ଜଣେ ମହିଳା।
ଆର୍କିଟେକ୍ଚର।
ଏବଂ ଏହି ସ୍କୁଲକୁ CITTA ର ଫଣ୍ଡରୁ ନିର୍ମାଣ କରାଯାଇଛି। CITTA ହେଉଛି ୟୁଏସ୍ର ଏକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍। ଏବଂ ଏହି ସ୍କୁଲ ଯେଉଁ ଜମି ଉପରେ ବନାଯାଇଛି, ସେହି ଜମିର ମାଲିକ ହେଉଛନ୍ତି ମାନବେନ୍ଦ୍ର ସିଂ ଶେଖାୱତ, ଯିଏ ହେଉଛନ୍ତି କି ସୂର୍ଯ୍ୟଘର ପ୍ୟାଲେସ୍ ହୋଟେଲର ମାଲିକ। ଏହି ତାଙ୍କର ଏହି ଜମିକୁ ସମ୍ପୂର୍ଣ୍ଣ ଏହି ଶିକ୍ଷାନୁଷ୍ଠାନ ପାଇଁ ଦାନ କରିଦେଇଛନ୍ତି।
ଏହି ସ୍କୁଲର ଆହୁରି ମଧ୍ୟ ବିଶେଷ କଥା ହେଉଛି କି ଏହି ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରୀମାନଙ୍କର ୟୁନିଫର୍ମକୁ ଇଣ୍ଡିଆର ସବୁଠାରୁ ବଡ଼ ଫ୍ୟାସନ୍ ଡିଜାଇନର ସବ୍ୟସାଚୀ ମୁଖାର୍ଜୀ ଏହି ୟୁନିଫର୍ମକୁ ଡିଜାଇନ୍ କରିଛନ୍ତି। ଏବଂ ଏହି ୟୁନିଫର୍ମକୁ ନେଇ ବହୁତ କିଛି କଥା ସବ୍ୟସାଚୀ ମୁଖାର୍ଜୀଙ୍କ ୱେବସାଇଟ୍ରେ ଲେଖା ଅଛି। ଏହି ଶିକ୍ଷାନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ହେଉଛି ନାରୀମାନଙ୍କୁ ଶିକ୍ଷିତ କରିବା ଏବଂ ନିଜ ଗୋଡ଼ରେ ଛିଡ଼ା କରିବା। କାରଣ ରାଜସ୍ଥାନରେ ପୁରୁଷମାନଙ୍କର ସ୍ୱାକ୍ଷର ହାର 79.19% ଥିଲାବେଳେ ନାରୀମାନଙ୍କର ସ୍ୱାକ୍ଷର ହାର 52.66% ରହିଅଛି। ସେଥିପାଇଁ ନାରୀମାନଙ୍କର ଶିକ୍ଷା ନିମନ୍ତେ ଏହି ଶିକ୍ଷାନୁଷ୍ଠାନ ଗଢ଼ାଯାଇଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆମର ଏହି ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।